କଙ୍ଗନାଙ୍କ ଫିଲ୍ମ ଧାକଡ଼ ହୋଇଛି ସୁପର ଫ୍ଲପ୍। 100 କୋଟି ବଜେଟ୍ର ଫିଲ୍ମ ରୋଜଗାର ମାତ୍ର 5 କୋଟି। ମୁମ୍ବାଇର ସବୁ ହଲ୍ରୁ ହଟିଲା ଫିଲ୍ମ ଧାକଡ଼। ବଲିଉଡର କୁଇନ୍ କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼ର ପ୍ରଦର୍ଶନ ବକ୍ସ ଅଫିସରେ ଏକଦମ ସୁପର ଫ୍ଲପ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହା ପ୍ରାୟ 5 କୋଟି ରୋଜଗାର କରିଛି। ସୂଚନା ଅନୁସାରେ କଙ୍ଗନା ଏବଂ ଅର୍ଜୁନ ରାମପାଲଙ୍କ ଏହି ଚଳଚ୍ଚିତ୍ରକୁ ରିଲିଜ୍ ହେବାର ଏକ ସପ୍ତାହ ମଧ୍ୟରେ ମୁମ୍ବାଇର ସବୁ ସିନେମା ହଲ୍ରୁ ହଟାଇ ଦିଆଯାଇଛି। ଫିଲ୍ମ ଧାକଡ଼ ମେ 20ରେ ମୁକ୍ତିଲାଭ କରିଥିଲା ଏବଂ ଫିଲ୍ମଟି ଦ୍ୱିତୀୟ ଦିନରୁ ହିଁ ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିଚାଲିଛି। ଫିଲ୍ମ ରିଲିଜ୍ ହେବାର ଅଷ୍ଟମ ଦିନରେ ସାରା ଦେଶରେ କେବଳ 20ଟି ଟିକେଟ୍ ବିକ୍ରି ହୋଇଛି ଏବଂ ଏହି କାରଣରୁ ମୋଟ 4420 ଟଙ୍କା କଲେକ୍ସନ କରାଯାଇଛି। ଏଭଳି ପରିସ୍ଥିତିରେ କଙ୍ଗନାଙ୍କ ଫ୍ଲପ୍ ଫିଲ୍ମରେ ମଧ୍ୟ ଧାକଡ଼ ଶୀର୍ଷରେ ପହଞ୍ଚିଛି। 100 କୋଟି ଟଙ୍କା ବଜେଟ୍ର ନିର୍ମିତ ଏହି ଫିଲ୍ମ ମାତ୍ର 5 କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛି। ଏହି ଚଳଚ୍ଚିତ୍ରଟି 25ଟି ଦେଶର 2100 ସ୍କ୍ରିନ୍ରେ ଚାଲିଛି। ସୂଚନା ଅନୁସାରେ ମୁମ୍ବାଇର କୌଣସି ସିନେମା ହଲ୍ରେ ଏହି ଚଳଚ୍ଚିତ୍ର ଚାଲୁନାହିଁ। ଏଥିସହିତ ଧାକଡ଼ ସହିତ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଭୁଲ ଭୁଲୈୟା ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କାର୍ତ୍ତିକ ଆର୍ୟାନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ 92 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିସାରିଛି। 100 କୋଟି କ୍ଲବରେ ପ୍ରବେଶ କରିବା ପାଇଁ ଫିଲ୍ମଟି ଆଉ ମାତ୍ର ଦୁଇ ପାଦ ଦୂରରେ ଅଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।